ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆପଣଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି, ସେଇଟା ହେଉଛି ଦହି ବାଇଗଣ। ଏମିତି ତ ସମସ୍ତଙ୍କ ଘରେ ଦହି ବାଇଗଣ ହେଇଥାଏ। ମୁଁ କେମିତି ବନାଏ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା ଦହି ବାଇଗଣ କେମିତି ମୁଁ ବନାଏ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି କଡ଼େଇରେ ତେଲ ନେଇ ନେଇଛି, ଏଠି ବାଇଗଣ ନେଇ ନେଇଛି। ୟା ଦେହରେ ମୁଁ ଏବେ ମିକ୍ସ କରିଦେବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ। ଏବେ ଦେଖନ୍ତୁ ତେଲ ପୁରା ଗରମ ହେଇ ଆସିଲାଣି। ମୁଁ ଏବେ କ'ଣ କରିବି, ଏବେ ବାଇଗଣ ସବୁକୁ ଯେଉଁ ମିକ୍ସ କରିକି ରଖିଥିଲି, ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ 1 ପିଞ୍ଚ ହିଙ୍ଗୁ, ତ ୟାକୁ ଏବେ ମୁଁ ଫ୍ରାଏ କରିବି। ଦେଖନ୍ତୁ ଫ୍ରେଣ୍ଡ, ଇଏ ପୁରା ଫ୍ରାଏ ହେବ, ଲାଲ ଲାଲ ହେଇକିନା ପୁରା ଫ୍ରାଏ ହେବ। ଇଏ ଫ୍ରାଏ ହେବା ଭିତରେ ଆମେ କ'ଣ କରିବା, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ଯେଉଁଠି ଦହିଟା ମୁଁ ଭଲସେ ମ୍ୟାରିନେଟ୍ କରିକି ରଖିଛି, ଲୁଣ, ହାଲକା ଲଙ୍କାଗୁଣ୍ଡ ପକେଇକି ୟାକୁ ମିକ୍ସ କରିଦେବା। ୟାକୁ ଭଲ ଭାବରେ ପୁରା ଦେଖନ୍ତୁ ମୁଁ ମିକ୍ସ କରିଦେଲି। ଆପଣମାନଙ୍କୁ ଯଦି ଟିକେ ମିଠା ପସନ୍ଦ ତାହେଲେ ଆପଣ ୟା ଦେହରେ ଟିକେ ଚିନି ମଧ୍ୟ ପକାଇ ପାରିବେ। ଦେଖନ୍ତୁ ଇଏ ପଟେ ଫ୍ରାଏ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଇଏ ହେଇଗଲାଣି। ଏବେ କ'ଣ କରିବି, ମୁଁ ଫ୍ଲେମ୍ଟାକୁ ଲୋ କରିବି। ଲୋ କଲା ପରେ ୟାକୁ ଡାଇରେକ୍ଟ ମୁଁ ଯେଉଁ ଦହି ଗୋଳେଇକି ରଖିଥିଲି ତା ଦେହରେ ପକେଇବି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ୟାକୁ ଭଲ ଭାବରେ ଦହି ସହିତ ସୋକ୍ କରିବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡ, ଦହି ବାଇଗଣକୁ ତଡ଼କା ଲଗାଇବା ପାଇଁ ମୁଁ ନେଇଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆଉ ଦୁଇଟା ଶୁଖିଲା ଲଙ୍କା ଆଉ କିଛି ସୋରିଷ। ଦେଖନ୍ତୁ ଫ୍ରେଣ୍ଡ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ମୁଁ ତଡ଼କା ପ୍ୟାନ୍ରେ ନେଇନେଲି ଟିକେ ସୋରିଷ ତେଲ। ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ତା ଦେହରେ ଆଡ଼୍ କରିଦେବି ଶୁଖିଲା ଲଙ୍କା, ଅଳ୍ପ କିଛି ସୋରିଷ ଆଉ ଭୃସଙ୍ଗ ପତ୍ର। ଏବେ ଡାଇରେକ୍ଟ ଆମେ ଆ ଦେହରେ ଢାଳିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ରେଡ଼ି ହେଇଗଲା ଦହି ବାଇଗଣ। ୟା ଉପରେ ଦୁଇଟା କଞ୍ଚା ଲଙ୍କା ଆମେ ଏମିତି ନେଇନେବା।